Om Shanti Hari Hardware, Main Road, Malkangiri.
Mahatma Gandhi ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ କାମ ନ କରି ଟଙ୍କା ଉଠାଣ କରି ଲୋକଙ୍କୁ ଠକିଥିବା ନେଇ ଜିଲ୍ଲାପାଳଙ୍କୁ ସିଙ୍ଗାରୀ ଗ୍ରାମବାସୀ ଏକ ଅଭିଯୋଗ ପତ୍ର ଗତ 1/11ରେ ପ୍ରଦାନ କରିଥିଲେ। କିନ୍ତୁ ଏହାର କୌଣସି ପ୍ରକାର ତଦନ୍ତ କିମ୍ବା ଅନ୍ୟ କିଛି ପଦକ୍ଷେପ ନିଆଯାଇ ନଥିବାରୁ ପୁନଃ ଆସି ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଆସିଛନ୍ତି। ସୂଚନା ଅନୁସାରେ, ଗତ 6 ମାସ ତଳେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ସିଙ୍ଗାରୀ ପଞ୍ଚାୟତ ଅଧୀନସ୍ଥ ଖରଜୋଡ଼ା ଗ୍ରାମ ନିକଟରେ ଥିବା ସିଓଡିମାଳ ଜାଗାରେ ଏକ ପୋଖରୀର ପାଣିକୁ ଜଳସେଚନ ନିମନ୍ତେ କେନାଲ ଖୋଳିବା ପାଇଁ ସର୍ବସମ୍ମତିକ୍ରମେ 5 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। ଏହି କାମ ଗତ 7 ମାସ ତଳେ କରାଯାଇଛି ବୋଲି ଜଣାପଡ଼ିଲା। ଦେଖିଲା ବେଳକୁ କାମ ହୋଇନାହିଁ, କିନ୍ତୁ ସେହି କାମ ନାଁରେ ମାଷ୍ଟର ରୋଲ ଓ ଲେବର ଆକାଉଣ୍ଟମାନଙ୍କୁ ଟଙ୍କା ଆସିଛି। କିଛି ଲୋକଙ୍କଠାରୁ ପାସ୍ ବହି ନେଇ ମାତ୍ର 200 ଟଙ୍କା ଲେଖାଏଁ ଦେଇ ସେହି ଟଙ୍କା ହଡ଼ପ ହୋଇଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ପାଇ ବିଡିଓ ସୁଧାକର ରାୟତ ଘଟଣାସ୍ଥଳକୁ ଯାଇ ତଦନ୍ତ କରି ଫେରିଛନ୍ତି। ତେବେ ତାଙ୍କୁ ପଚାରିବାରୁ ସେ କହିଛନ୍ତି କି ଜିଲ୍ଲାପାଳଙ୍କର କିଛି ନିର୍ଦ୍ଦେଶ ଦେଇନାହାନ୍ତି, କିନ୍ତୁ ମୁଁ ଜାଣିଲା ପରେ ଯାଇ ଦେଖିଲି ସେଠି କାମ ହୋଇନି, ମାତ୍ର 2 ଗାଡ଼ି ବାଲି ପଥର ପଡ଼ିଛି। ଏପରିକି ସେଠାରେ କାମର ନାମ ଫଳକ ମଧ୍ୟ ଲଗାଯାଇନି ବୋଲି ସେ କହିଛନ୍ତି। କିନ୍ତୁ ଏହା ଅନ୍ୟ ଜାଗାରେ ବିରିଗୁଡ଼ାରେ ହୋଇଛି ବୋଲି କହିଛନ୍ତି। କିନ୍ତୁ ତାହା କିପରି ସମ୍ଭବ ହେବ ବୋଲି ପଚାରିବାରୁ ସେ ବିଷୟରେ ତଦନ୍ତ ହେବ, ଆକ୍ସନ ପ୍ଲାନ୍ରେ ନଥାଇ କୌଣସି କାମ କରିବାକୁ ହେବ ନାହିଁ, ତାହା କିପରି ହେଲା ଯନ୍ତ୍ରୀ ଓ ପିଓଙ୍କୁ ପଚାରିଲେ ଜଣାପଡ଼ିବ ବୋଲି ମନ୍ତବ୍ୟ ଦେଇଛନ୍ତି। ଗ୍ରାମବାସୀ ଚନ୍ଦନ ଗୁଡ଼ାବିଶି, କୁନକା ସଦେଇ, ଲବ କୌଶଲ୍ୟା, ସୁରୁ ମହାନନ୍ଦିଆ, ଗୌରାଙ୍ଗ ଗୁଡ଼ାବିଶିଙ୍କ ଅଭିଯୋଗ ଯେ ତଦନ୍ତ ନାଁରେ ଘଟଣାକୁ ଚପାଇବା ପାଇଁ ଯୋଜନା କରାଯାଉଛି। ଏପରିକି କିଛି ଲୋକଙ୍କୁ ପ୍ରଲୋଭିତ କରି ଗାଡ଼ିରେ ବସାଇ ନେଇ ମିଛ ଭାବରେ ଯାଇ ଲେଖିକରି ଦେଇ ମାମଲାକୁ ରଫାଦଫା କରିବାର ଯୋଜନା କରିଛନ୍ତି। ତେଣୁ ବ୍ଲକ କଂଗ୍ରେସ ସଭାପତି କେ ସୁରାୟ ରାଓ, ଭିଜିଲାନ୍ସ କମିଟିର ସଦସ୍ୟ ପ ରାମୁଲୁ, ପ୍ରହ୍ଲାଦ ଗାଣ୍ଠା, ଗୌରାଙ୍ଗ ମହାନନ୍ଦିଆ, କୈଳାସ କରକରିଆ ପ୍ରମୁଖ ଆଜି ଜିଲ୍ଲାପାଳଙ୍କୁ ଏକ ରିମାଇଣ୍ଡର ଦେବାକୁ ଯାଇଥିଲେ। କିନ୍ତୁ ଜିଲ୍ଲାପାଳ ବ୍ୟସ୍ତ ଥିବାରୁ ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରାଙ୍କୁ ଭେଟିଥିଲେ। ସେହିଭଳି ରାୟଗଡ଼ା ଲୋକପାଳ ଲକ୍ଷ୍ମୀନାରାୟଣ ରଥଙ୍କୁ ଭେଟି ଅଭିଯୋଗ ପ୍ରଦାନ କରିଛନ୍ତି ଓ ସେ ଆଗାମୀ 28 ତାରିଖ ଦିନ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବେ ବୋଲି କହିଛନ୍ତି। ସଭାପତି ଶ୍ରୀ ରାଓ କହିଛନ୍ତି କି ଯେଉଁ ଯନ୍ତ୍ରୀ ସେ କାମ ଦାୟିତ୍ୱରେ ଅଛନ୍ତି, ସେ ଆଗରୁ ଏପରି କରି ନିଲମ୍ବିତ ହୋଇଥିଲେ। ତେଣୁ ତାଙ୍କ ସ୍ୱଚ୍ଛତା ନେଇ ସାଧାରଣଙ୍କୁ ଅବଗତ ରହିଛି। ଯଦି ଯଥାଶୀଘ୍ର 7 ଦିନ ମଧ୍ୟରେ ଏହାର ନିରପେକ୍ଷ ତଦନ୍ତ କରି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆ ନଯାଏ, ତାହେଲେ ପାର୍ଟି ତରଫରୁ ବ୍ଲକ ଅଫିସ ଘେରାଉ କରି ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଇଏ ନଭେମ୍ବର 1 ତାରିଖ ଦିନ ଯେଉଁ ଆମ ପଞ୍ଚାୟତରେ, ସିଙ୍ଗାରୀ ଗ୍ରାମ ପଞ୍ଚାୟତରେ ଯେଉଁ ଏନ୍ଆର୍ଜି କେନାଲ କାମରେ ଦୁର୍ନୀତି ହେଇଛି, ତାର ଅଭିଯୋଗ ନେଇକି ଆମେ ନଭେମ୍ବର 1 ତାରିଖ ଦିନ କଲେକ୍ଟର ମହୋଦୟ ବା ଭିଜିଲାନ୍ସ ବିଡ଼ିଓ ଅଧିକାରୀକୁ ମଧ୍ୟ ଜଣାଇଥିଲୁ। କିନ୍ତୁ ଏହାର ସଠିକ୍ ତଦାରଖ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଏହାର ତଦାରଖ ପାଇଁ ପୁଣି ଥରେ ଆଜି ଜିଲ୍ଲାପାଳକୁ ବା ଭିଜିଲାନ୍ସକୁ ଆମର ଅଭିଯୋଗ ଜଣାଇବା ପାଇଁ ଆଜି ଆସିଛୁ। କାମ ନ ହେଉଣୁ ବିଲ୍ କରିଛନ୍ତି ସମସ୍ତ ବ୍ଲକ ପ୍ରଶାସନ ଅଧିକାରୀ ଆଉ ଠିକାଦାର ମିଶିକି ଏହାର ଯେଉଁ ଟଙ୍କାକୁ ହଡ଼ପ କରିଛନ୍ତି। ଲେବରମାନଙ୍କୁ ତାଙ୍କର ଯେଉଁ ଆକାଉଣ୍ଟକୁ ପଇସା ଯାଇଛି, ତାଙ୍କୁ 200 ଲେଖାଏଁ ଦେଇକି ସମସ୍ତ ପଇସା ଠିକାଦାରମାନେ ଉଠେଇଛନ୍ତି।
1 ତାରିଖରେ ସେଟା କାମ ନ ହେଉଣୁ ବିଲ୍ 5 ଲକ୍ଷ ହେଇଯାଇଛି ଏନ୍ଆର୍ଜିରେ। ହେଲେ ମଧ୍ୟ କଲେକ୍ଟରକୁ ଜଣାଇଲେ, ଭିଜିଲାନ୍ସକୁ ମଧ୍ୟ ଜଣାଇଛନ୍ତି। ତାର ତଦାରଖ ଆଜିକୁ 20 ଦିନ ହେଇଗଲା, କ'ଣ ଭଲ କି ମନ୍ଦକୁ ମଧ୍ୟ ଜାଣିବା ପାଇଁ ଆଉ କିଛି ନାହିଁ। ଏମିତି ବହୁତ ଜାଗାରେ ତାଙ୍କ ମାନେ ଯଦି ଦେଖିଲେ କେତେଟା ଜାଗାରେ 14ଟା ପଞ୍ଚାୟତର ମଧ୍ୟ ହେଇଛି। ଆମେ ସବୁ ପଞ୍ଚାୟତ କହିଲେ ଖରାପ, ଆମେ କ'ଣ ଏଟା ବୋଲି ଭାବିବେ। ମୁଁ କହିବା ପାଇଁ ଚାହେଁ ନାହିଁ। ତାଙ୍କେ ଇନକାର କରୁ, ଇନକାର କଲେ ତାଙ୍କେ ଜାଣିବେ। ଆମେ ବହୁତ ଆନ୍ଦୋଳନ କରିବା ଯିବୁ ଆଜ୍ଞା। ଏଠି ପ୍ରସ୍ତୁତ, ଆମେ ପ୍ରସ୍ତୁତ ହେଇକରିକା ଜିଲ୍ଲା କଲେକ୍ଟର ପାଖକୁ, ପ୍ରଶାସନକୁ ଆମେ ଦୁଇଥର ଆସି କରି ଜଣେଇ କରି ଯାଉଛୁ।
ସ୍ପଟକୁ ନ ଯାଇକି କିଛି ଇନକ୍ୱାରି ମଧ୍ୟ କଲେ ନାହିଁ। ଆଜି ପର୍ଯ୍ୟନ୍ତ ସମସ୍ତ ପ୍ରଶାସନ ଚୁପ୍ ରହିଯାଇଛନ୍ତି। ପ୍ରକୃତର ତଦନ୍ତ କରିବା ପାଇଁ ଆମେ ଦାବି କରିଥିଲୁ ସମସ୍ତଙ୍କ ପାଖରେ। କିନ୍ତୁ ଯେଉଁ କେନାଲ କାମଟା ଆମର ଦୁର୍ନୀତି ହେଇଛି ଆମ ପଞ୍ଚାୟତରେ, ସିଙ୍ଗାରୀ ପଞ୍ଚାୟତରେ, ତାର ସଠିକ୍ ତଦନ୍ତ ପାଇଁ ଆମେ ବାରମ୍ବାର ଇଏ କଲେକ୍ଟରକୁ, ବିଡ଼ିଓକୁ ମଧ୍ୟ କହିଛନ୍ତି, କିଛି କିଛି ସଠିକ୍ ତଦନ୍ତ କଲେ ନାହିଁ। ତାର ପୁଣି ସଠିକ୍ ଭାବରେ ତଦନ୍ତ କରାଯାଉ ବୋଲି ପୁଣି ଆଜି ଆମେ କଲେକ୍ଟର ବା ଭିଜିଲାନ୍ସ ପାଖରେ ଅଭିଯୋଗ କରିବା ପାଇଁ ଆସିଛୁ।
ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ report, Times on Odia.
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528।
ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।